କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଯୋଡ଼ା ବ୍ଲକକୁ ଆସି ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ସରକାରୀ କାର୍ଯ୍ୟାଳୟର ରଙ୍ଗ କମଳା ଓ ବର୍ଡର ଲାଲ କରିବାକୁ ଲିଖିତ ନିର୍ଦ୍ଦେଶନାମା ଜାରି ହେବା ସତ୍ତ୍ୱେ ସବୁଜ ରଙ୍ଗ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ପ୍ରତିନିଧି ବିଡିଓଙ୍କ ଏଭଳି ମନମୁଖୀ କାର୍ଯ୍ୟ ବନ୍ଦ କରିବାକୁ ତାଗିଦ କରିଥିଲେ ଏବଂ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟାଳୟରେ ରଙ୍ଗ ଦେବାକୁ ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏନେଇ ବିଡିଓଙ୍କ ସହିତ ଆଲୋଚନା ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉପଯୁକ୍ତ ମାନ ଓ ସଠିକ୍ ପ୍ରଣାଳୀ ଅବଲମ୍ବନ କରିବାକୁ କହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।